ଆମେ ପଢ଼ିବା ଆମେ ଗଢ଼ିବା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସଭାଗୃହଠାରେ ଆମେ ପଢ଼ିବା ଆମେ ଗଢ଼ିବା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁକାନ୍ତ କୁମାର ପଟ୍ଟନାୟକଙ୍କ ଦ୍ୱାରା କାର୍ଯ୍ୟକ୍ରମଟି ପ୍ରାରମ୍ଭ କରାଯାଇଛି। ସେ ଉକ୍ତ କାର୍ଯ୍ୟକ୍ରମ ପ୍ରାରମ୍ଭ କରିବାର ମୁଖ୍ୟ ଉଦ୍ଦେଶ୍ୟ ତଥା ପଟାଙ୍ଗୀ ବ୍ଲକର 8 ଗୋଟି ପଞ୍ଚାୟତର ଆନ୍ଧ୍ରର ସୀମାନ୍ତରେ ମିଶି ରହିଅଛି, ଯାହାଫଳରେ ଉକ୍ତ ଅଞ୍ଚଳରେ ତାହାର ଭାଷାକୁ ପ୍ରବେଶ କରି ତାହାର ସୀମା ବଢ଼ାଇବା ନିମନ୍ତେ ଭିନ୍ନ ଭିନ୍ନ ପ୍ରୟାସ ଜାରି ରଖିଛି। ତେଣୁ ସୀମା ସୁରକ୍ଷା ସହ ଭାଷାର ସୁରକ୍ଷା ଆମର ମୁଖ୍ୟ ନୀତି ରହିବାର ଆବଶ୍ୟକ ଅଟେ ବୋଲି ସେ କହିଥିଲେ। ତେଣୁ ପ୍ରଶଂସକ ମହାନ୍ତିଙ୍କ ଦ୍ୱାରା ଲିଖିତ ଯୁକ୍ତାକ୍ଷର ବିହୀନ ଅବନା କବିତା ଦୁଇଟି ତଥା ସପନ ଘର ଏବଂ ହସମୌଜ ବହି ମାଧ୍ୟମରେ ପଞ୍ଚାୟତର ପ୍ରତ୍ୟେକ ବିଦ୍ୟାଳୟରେ ଶିଶୁ ସାହିତ୍ୟ କର୍ମଶାଳା କରି ଓଡ଼ିଆ ଭାଷାର କିଭଳି ଆଦର ସୃଷ୍ଟି ହୋଇପାରିବ, ସେଥି ନିମନ୍ତେ ପ୍ରୟାସ କରିବା ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ଲଇଚନ ଘରା, ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରଭାକର ଖଟୁଆ, ସ୍ଥାନୀୟ ସରପଞ୍ଚ ଆଲମି ଫୁଲ, ସ୍ଥାନୀୟ ସମିତି ସଭ୍ୟ ଶିବାନୀ ନାୟକ, ଗାଙ୍ଗେଶ୍ୱରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରାମକୃଷ୍ଣ ସାମଲ, ଗାଙ୍ଗେଶ୍ୱରୀ ଡିଗ୍ରୀ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଅମୟ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ପଟାଙ୍ଗୀରୁ କୃଷ୍ଣଚନ୍ଦ୍ର ଗଲରୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।